ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2 2023 ଶିକ୍ଷାବର୍ଷର, ଯେଉଁଟାକି ଫେବୃଆରୀ 20ରୁ 25 ତାରିଖ ଭିତରେ ହେବାକୁ ଯାଉଛି। ତେଣୁକରି ପିଲାମାନେ, ଆଜିଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦିଅ, କାହିଁକିନା ତୁମ ହାତରେ ଆଉ ପ୍ରାୟ ଗୋଟେ ମାସ ସମୟ ରହୁଛି। ତା ଭିତରେ ବହୁତ ପୂଜା ପର୍ବାଣୀ ମଧ୍ୟ ପଡ଼ୁଛି, ଯେମିତିକି ସରସ୍ୱତୀ ପୂଜା ଆଉ ସବୁ ଅନ୍ୟ ଅନ୍ୟ ପୂଜା। ତେଣୁକରି ସମୟ ଇଆଡ଼େ ସିଆଡ଼େ ନ ବିତେଇକି ପ୍ରିପାରେସନ୍ରେ ଲାଗିପଡ଼। ସେଥିପାଇଁ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2 2023 ଶିକ୍ଷାବର୍ଷ ପାଇଁ ସାହିତ୍ୟ FL, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହୁଛି, ତାର ମୁଁ ଗୋଟେ ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ନେଇକି ଆସିଛି ଯେ କେଉଁଭଳି ପାଟର୍ନର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବାକୁ ଯାଉଛି, ଯାହାଫଳରେ କି ତୁମ ପ୍ରିପାରେସନ୍ ଏବେଠାରୁ ସେଇଭଳି ଭାବରେ କରିବ। ସେଥିପାଇଁକି ହିଁ ଏ ଭିଡ଼ିଓଟି ତୁମମାନଙ୍କ ପାଇଁ କ'ଣ ରହିବ? ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟି ନିଜେ ଦେଖିବା ସହିତ ଅନ୍ୟମାନ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବ, କାହିଁକିନା ଏଇଭଳି ପାଟର୍ନର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ତା ସହିତ କହି ରଖୁଛି, ନବମ ଶ୍ରେଣୀ ପିଲାମାନଙ୍କର SA2 ପରୀକ୍ଷା ପ୍ରସ୍ତୁତି ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି SA2 2023ର ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟରେ ତୁମେ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା SA2 ପରୀକ୍ଷାରେ ସାହିତ୍ୟର ସବଜେକ୍ଟିଭ ପାଟର୍ନରେ କେଉଁ ଭଳିଆ ପ୍ରଶ୍ନ ଆସିବାକୁ ଯାଉଛି। ପିଲାମାନେ ଦେଖ, SA1ରେ ଯେଉଁଭଳି 80 ମାର୍କର ପରୀକ୍ଷା ହେଇଥିଲା, ସେଇଭଳି ଭାବରେ SA2ରେ ମଧ୍ୟ 80 ମାର୍କର ପରୀକ୍ଷା ହେବ। ଆଉ ପିଲେ, SA2ରେ SA1ରେ ଯେଉଁ ଯେଉଁ ବିଷୟ ପଢ଼ିଥିଲ, ସେ ବିଷୟ କିଛି ପରୀକ୍ଷାରେ ଆସିବନି। କେବଳ SA2ରେ, ଯେଉଁଟା ଟର୍ମ 2ରେ ଯେଉଁ ସବୁ ବିଷୟ ରହିଛି, ସେଇ ବିଷୟକୁ ନେଇ 80 ମାର୍କର ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ, ଯେଉଁଥିରେ କି 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଆସିବ, MCQ ପାଟର୍ନର multiple choice question base question ଆସିବ। ମାନେ ଗୋଟିଏ ପ୍ରଶ୍ନ ଥିବ, ତା ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ ଏବଂ ତା ସହିତ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବାକୁ ଯାଉଛି। ତାହେଲେ କେତେ ହେଇଗଲା? 50 ମାର୍କର MCQ pattern question. ତାହେଲେ କ'ଣ କହିଲି ପିଲେ? MCQ ହେଇଗଲା କେତେ? 50 ମାର୍କ। ତା ସହିତ ସବଜେକ୍ଟିଭ ହେଇଗଲା 30 ମାର୍କ। ପ୍ରତି ବିଷୟରେ ଆସିବ। ସେମିତି ସାହିତ୍ୟରେ ମଧ୍ୟ MCQରେ 50 ମାର୍କର କୋଶ୍ଚିନ୍ ଆସିବ, 50ଟା ଗୋଲ ବୁଲେଇବ, ଯେଉଁଟାକି ତୁମର କ'ଣ ମିଳିଥିବ? OMR answer sheet ମିଳିଥିବ। ତା ସହିତ କ'ଣ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ, ଯେଉଁଟାକି ଖ ବିଭାଗରେ ଆସିବ। ଦେଖିପାରୁଛ, ଲେଖା ହେଇଛି ସବଜେକ୍ଟିଭ ପ୍ରଶ୍ନ, ଫୁଲ୍ ମାର୍କ କେତେ? 30, ଖ ବିଭାଗ। ଦେଖିବା କେମିତି କେମିତି କ'ଣ ପରୀକ୍ଷାରେ କେଉଁ ପାଟର୍ନର କୋଶ୍ଚିନ୍ ଆସିବାକୁ ଯାଉଛି। ପିଲାମାନେ ଦେଖ, 1 ନମ୍ବର କ କ'ଣ ରହିଛି? କବି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତିର ପରିଚୟ ଦିଅ। ଗାନ୍ଧିଜୀଙ୍କ ନାସୀତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ପିଲା ଦେଖ, ଏଥିରୁ ତୁମେ ଜାଣିପାରିଲ ଯେ କ'ଣ ନା ଗୋଟିଏ 5 ମାର୍କର ପ୍ରଶ୍ନ ଆସିବାକୁ ଯାଉଛି, ଯେଉଁଟାକି ତୁମେ ଲଙ୍ଗ କୋଶ୍ଚିନ୍ ଆକାରରେ ମଧ୍ୟ ବୁଝି ଯାଇଛ। ଲଙ୍ଗ କୋଶ୍ଚିନ୍ ଆକାରରେ ତୁମେ ବୁଝି ଯାଇଛ, ଯେଉଁଟାକି ଗଦ୍ୟ ବିଭାଗରୁ ଗୋଟିଏ ଆସିବ 5 ମାର୍କର ପ୍ରଶ୍ନ, ଆଉ ତା ଅରରେ ମଧ୍ୟ ସେଇ ଗଦ୍ୟ ବିଭାଗର ଥିବ। ବୁଝିପାରୁଛ ନା ନାହିଁ? ସେଇଭଳି ଖ ବିଭାଗରେ ଦେଖ ପ୍ରଶ୍ନ କ'ଣ ଆସିଛି। କବି ଜଣେ ମାନବବାଦୀ, ଏ ଯୁକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନ କରି ପ୍ରତିପାଦନ କର। ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲେ, ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ବୁଝିପାରିଲ ନା ନାହିଁ? ଏଇଟା ମଣିଷ ଭାଇରୁ ଆସିଲା ଗୋଟେ ପ୍ରଶ୍ନ। ତେଣୁକରି ମଣିଷ ଭାଇର ଯେଉଁ କବିତା ରହିଛି, ସେ କବିତାଟାକୁ ଭଲ ଭାବରେ ପଢ଼ିଯିବ। ତାର ବହୁତ ସାରା MCQ pattern question ଆସିବ, ତା ସହିତ ମଧ୍ୟ ଲଙ୍ଗ କୋଶ୍ଚିନ୍ ସେ ବିଷୟଟା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ତାକୁ ଭଲ ଭାବରେ କଭର କରିକି ଯିବ। ପିଲେ, ପୂର୍ବରୁ ବି ମୁଁ ତୁମକୁ କହିଥିଲି, ଏବେ ବି କହି ରଖୁଛି, ଯେତେବେଳେ ବି ପଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବ, ତା ପୂର୍ବରୁ କୋଟେସନ୍ ଗୋଟେ ଲେଖିବ, ଯେମିତିକି ମୁଁ ଲେଖେ ଆଗରୁ। ସେଇଟା ତୁମମାନଙ୍କ ପାଇଁ ବି ଦେଇଥିଲି, ବହୁତ ପିଲାମାନେ ମଧ୍ୟ ତାକୁ ଫଲୋଅପ୍ କରନ୍ତି, କଭର କରନ୍ତି। ଯେମିତି କୋଟେସନ୍ଟା କହୁଛି ଶୁଣ। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନା ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାମାନେ ଏଇଟା ଗଦ୍ୟ ପାଇଁ ତୁମେ ଲେଖିବ। ତାପରେ ତାଙ୍କର ଅଛି ତ ଏଇ ପ୍ରବନ୍ଧ ଭିତରୁ ଏଇ ପ୍ରବନ୍ଧଟି ଏଇଥିରୁ ଆସିଅଛି। ବୁଝିପାରୁଛ ନା ନାହିଁ? ସେମିତି ଯେତେବେଳେ ପଦ୍ୟକୁ ଲେଖିବ, ପଦ୍ୟ ପାଇଁ ଗୋଟେ କହିଦେବ କୃଷ୍ଣ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଏଇ କବିତା ମଧ୍ୟରୁ ଏଇ କବିତାଟି ଏଇଥିରୁ ଆସିଅଛି। ଏଇଟା ଲେଖିକି ତୁମେ ଲେଖିଲେ ନିହାତି ଭାବରେ ଇମ୍ପ୍ରେସନ୍ ମାର୍କ ତୁମେ ପାଇପାରିବ, ଭଲ ମାର୍କ ତୁମର ସାହିତ୍ୟରେ ଆସିଯିବ। ବୁଝିପାରିଲ? ତାମାନେ 1 ନମ୍ବର କ ପ୍ରଶ୍ନରେ ପଦ୍ୟର ଗୋଟେ, ଗଦ୍ୟର ଗୋଟେ କୋଶ୍ଚିନ୍ ଆସୁଛି, ତାପରେ ସେଇ ଗଦ୍ୟର ଆସୁଛି।
ଖରେ ଆସୁଛି କ'ଣ? ପଦ୍ୟରୁ, ତା ଅରେ ସେ ପଦ୍ୟରୁ ଆସୁଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍। 5 5 10 ମାର୍କ ପ୍ରଶ୍ନ 1 ନମ୍ବର ସରିଗଲା। ପିଲା ଦେଖ, SA 1ରେ 2 ନମ୍ବର ପ୍ରଶ୍ନରେ ତୁମର କ'ଣ ଆସୁଥିଲା? ତୁମେମାନେ ଜାଣିଛ, SA 1ରେ 2 ନମ୍ବର ପ୍ରଶ୍ନରେ ତୁମର ପ୍ରବନ୍ଧ ଆସୁଥିଲା। ତିନିଟା ପ୍ରବନ୍ଧ ପଡ଼ୁଥିଲା। ପ୍ରବନ୍ଧ ମାନେ ରଚନା। ତିନିଟା ରଚନା ଭିତରୁ ଯେକୌଣସି ଗୋଟିଏ ରଚନା ତୁମେ ଲେଖୁଥିଲ 150 ଶବ୍ଦ ମଧ୍ୟରେ। ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି କ'ଣ ହେଉଛି ନା ଆଉ ରଚନା ଆସିବାର ନାହିଁ। ତେଣୁ ଏଥର କ'ଣ ଆସିବ? ପତ୍ର ଲିଖନ ଆସିବ ଆଉ ଦରଖାସ୍ତ ଆସିବ। ପତ୍ରର ଅରେ ପତ୍ର ଆସିବ, ଦରଖାସ୍ତ ଅରେ ଦରଖାସ୍ତ ଆସିବ। ତେଣୁକରି ତୁମେ ପରୀକ୍ଷାରେ ବାଧ୍ୟ ଗୋଟେ ପତ୍ର ଲିଖନ ଲେଖିବା ପାଇଁ, ଗୋଟେ ଦରଖାସ୍ତ ଲେଖିବା ପାଇଁ। ତେଣୁକରି ତୁମେ ଭଲ ଭାବରେ ଏବେଠାରୁ ପ୍ରିପାରେସନ୍ ହୁଅ, ପରୀକ୍ଷାରେ କେମିତି ପତ୍ର ଲିଖନ ଦରଖାସ୍ତକୁ କଭର କରିବ। ଦେଖ ପିଲେ, ଯେମିତି ପହଞ୍ଚିଛି, ତୁମ ବିଦ୍ୟାଳୟରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ ତୁମେ ଭାଗ ନେଇଥିବା ବିଷୟରେ ତୁମ ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖ। ନଚେତ ନାହିଁ ତା ଅରେ ପଡ଼ିଛି, ଦୁଷ୍ଟ ପିଲାମାନଙ୍କଠୁ ଦୂରେଇ ରହିବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଲେଖିବ, ଯେଉଁଟାକି ପତ୍ର ଲିଖନ। ତାପରେ ପିଲା ଦେଖିଦିଅ, ଖରେ ପଡ଼ିଛି କ'ଣ? ତୁମ ଅଞ୍ଚଳରେ ବାରମ୍ବାର ହେଉଥିବା ଚୋରି ଡକାୟତି ରୋକିବା ପାଇଁ ନିକଟସ୍ଥ ଥାନା ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଏଇଟା ଆସିଲା ଦରଖାସ୍ତ। ବୁଝିପାରିଲ? ପତ୍ର ଅରେ କ'ଣ ଆସିବ? ପତ୍ର ଆସିବ, 5 ମାର୍କର ପ୍ରଶ୍ନ। ବୁଝିପାରୁଛ? ତାପରେ ଦରଖାସ୍ତ ଅରେ କ'ଣ ଆସିବ? ଦରଖାସ୍ତ ଆସିବ। ତେଣୁକରି ତୁମେମାନେ ଏବେଠାରୁ ଯଦି ପ୍ରିପାରେସନ୍ ହେବ ନାହିଁ, ତାହେଲେ ପରୀକ୍ଷାରେ ଆଗକୁ କରିପାରିବନି, ବାଉଳା ଚାଉଳା ହେଇକି ଆସିବ। ବୁଝିପାରିଲ? ତେଣୁକରି ପ୍ରିପାରେସନ୍ରେ ଏବେଠାରୁ ଲାଗିପଡ଼। ଯିବା ଦେଖିବା ଆଉ ଗୋଟେ ଦରଖାସ୍ତ କ'ଣ ଆସିଛି। ତାପରେ ପିଲାମାନେ ଦେଖିଦିଅ, ଯେଉଁଟା ରହିଛି, କିମ୍ବା ମାଆଙ୍କ ସେବା ପାଇଁ ତୁମେ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିଲ, ସେଇ 2 ଦିନ ଛୁଟି ମଞ୍ଜୁରୀ ନିମିତ୍ତ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ। ସ୍କୁଲ ଦରଖାସ୍ତ ନିହାତି ଭାବରେ ପ୍ରାକ୍ଟିସ୍ କରିକି ଯିବ, ତାପରେ ପଢ଼ିଲେ ତୁମେ ତାକୁ ଲେଖିପାରିବ। ଦରଖାସ୍ତ ଯେତେବେଳେ ପିଲାମାନେ ପ୍ରିପାରେସନ୍ ହେବ, ସ୍କୁଲ ଦରଖାସ୍ତ ଯେତିକି ରହିଛି, ତା ସହିତ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ, ସ୍ୱାସ୍ଥ୍ୟ ସଚିବ ନିକଟକୁ ଦରଖାସ୍ତ, ଉଚ୍ଚ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ, ରାସ୍ତା ମରାମତି ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ ଲେଖ। ତୁମ ଗାଁର ହଇଜା ବ୍ୟାପିଛି, ଏହାକୁ ରୋକିବା ପାଇଁକି କ'ଣ ସ୍ୱାସ୍ଥ୍ୟ ବିଭାଗ ନିକଟକୁ ଦରଖାସ୍ତ ଲେଖ। ଏଇଭଳି ଭାବରେ କ'ଣ ଦରଖାସ୍ତ ସବୁବେଳେ ପ୍ରିପାରେସନ୍ ହେଇଥିବ। ତାମାନେ 2 ନମ୍ବରରେ ସରିଗଲା 10 ମାର୍କ ପ୍ରଶ୍ନ, ଯେଉଁଥିରେ କି ପତ୍ରରେ ପତ୍ର ଆସିଲା, ଦରଖାସ୍ତ ଅରେ ଦରଖାସ୍ତ ଆସିଲା। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନରେ 3 ନମ୍ବରରେ ଦୁଇଟି ବିଭାଗ ରହିଛି, ଗୋଟେ କ ଗୋଟେ ଖ। 3 ନମ୍ବର କରେ ଗୋଟେ ଅନୁଚ୍ଛେଦ ଆସିବ, ତାର ଅର୍ ନାହିଁ। ଅନୁଚ୍ଛେଦ ଆସିବ, ତାର ଅର୍ ନାହିଁ। ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିବ, ଯାହା ପ୍ରଶ୍ନ ଦେଇଛି ତାକୁ ଉତ୍ତର ଦେବ। ବୁଝିପାରିଲ? 3 ନମ୍ବର କରେ କ'ଣ ଆସିଲା? ଅନୁଚ୍ଛେଦ ଆସିଲା। ଅନୁଚ୍ଛେଦକୁ ବେସ୍ କରି କେତେ ଗୁଡ଼ିଏ ପ୍ରଶ୍ନ ଥିବ, ତାକୁ ତୁମେ ପ୍ରଶ୍ନକୁ ପଢ଼ିକି ଅନୁଚ୍ଛେଦରୁ ଉତ୍ତର ବାହାର କରିକି ଉତ୍ତର ଲେଖିବ। ବୁଝିପାରିଲ? 3 ନମ୍ବର କ ପ୍ରଶ୍ନ ସରିଗଲା। 3 ନମ୍ବର ଖ ପ୍ରଶ୍ନକୁ ଯିବା। କୋଉଠିକି ଯିବା? 3 ନମ୍ବର ଖ। 3 ନମ୍ବର ଖ ପ୍ରଶ୍ନରେ ସରଳାର୍ଥ ଆସିବ। କ'ଣ ଆସିବ? ସରଳାର୍ଥ ଆସିବାକୁ ଯାଉଛି। ଯେଉଁଟାକି ସରଳାର୍ଥ ଯେଉଁ ଆସିବ, ସରଳାର୍ଥରେ ଦେଖ କ'ଣ ଆସୁଛି ନା ଗୋଟେ ପଦ୍ୟରୁ ଥିବ, ଗୋଟେ ଗଦ୍ୟରୁ ଥିବ, ଗୋଟେ ଗଦ୍ୟରୁ ଥିବ, ଗୋଟେ ପଦ୍ୟରୁ ଥିବ। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ତମେ କରିବ। ବୁଝିପାରିଲ? 3 ନମ୍ବର କରେ ଆସିବ କ'ଣ? ଅନୁଚ୍ଛେଦ। ଅନୁଚ୍ଛେଦଟା କରିବ, ଅନୁଚ୍ଛେଦର ଅର୍ ନାହିଁ, ତାକୁ କମ୍ପଲସରି କରିବାକୁ ପଡ଼ିବ। ତା ସହିତ ଖ ନମ୍ବରକୁ ଆସିବ ସମ୍ପ୍ରସାରକ ସରଳାର୍ଥ। ଗଦ୍ୟ ବିଭାଗରୁ ଗୋଟେ ପଡ଼ିଥିବ, ପଦ୍ୟ ବିଭାଗରୁ ଗୋଟେ ପଡ଼ିଥିବ, ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ, 5 ନମ୍ବରର ପ୍ରଶ୍ନ। ବୁଝିପାରିଲେ ପିଲାମାନେ? ତମେମାନେ ଜାଣିପାରିଲ ଯେ କେଉଁଭଳି ପ୍ରଶ୍ନପତ୍ର ତୁମର ପରୀକ୍ଷାରେ ଆସିବାକୁ ଯାଉଛି। ଏଇଭଳି ପାଟର୍ନର ପ୍ରଶ୍ନପତ୍ର ତୁମର ପରୀକ୍ଷାରେ ଆସିବ। ଏଭଳି ପାଟର୍ନ ତୁମେ କ'ଣ କରିବ? ଏକ୍ଜାମ୍ ପ୍ରିପାରେସନ୍ କରିବ। ଭାବୁଛି ଭିଡ଼ିଓଟି ତୁମ ପାଇଁ ଉପକାରିତା ହେଇଥିବ। ଭିଡ଼ିଓଟି ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇବ। ନହେଲେ ବହୁତ ପିଲା କ'ଣ କରିଥିବେ, ଦରଖାସ୍ତ ଆଉ ପତ୍ର ଲିଖନ ପଢ଼ିବେନି, ଏବେ ବି ସେଇ ରଚନା ପଢ଼ୁଥିବେ। ବୁଝିପାରୁଛ? ରଚନା ଆଉ ପଢ଼ିବନି, କ'ଣ ପଢ଼ିବ? ଦରଖାସ୍ତ, ପତ୍ର ଲିଖନ। ଠିକ୍ ଅଛି ପିଲାମାନେ, ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯାହା ବି କିଛି ବିଷୟ ଅଛି, ସବୁର ଏକ୍ଜାମ୍ ପାଟର୍ନ ଦେଇଦେବି। ତାପରେ ମଧ୍ୟ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରେ ବିଷୟ ୱାଇଜ୍ କୋଶ୍ଚିନ୍ ମଧ୍ୟ କଭର କରିବା, ଚାପ୍ଟର ୱାଇଜ୍। ଠିକ୍ ଅଛି, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।